ଆଗକୁ ଗୋଟେ ସପ୍ତାହ ଧରି ରାଜ୍ୟରେ ବର୍ଷା ଅଛି। ରାଜ୍ୟକୁ ବର୍ଷା ବିପଦ ଜାରି ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଭୀଷଣ ବର୍ଷିବ। 21 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଏହା ସହିତ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ୟେଲୋ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ଦୁଇ ତୃତୀୟାଂଶ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ମଧ୍ୟ 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ 11 ତାରିଖ ବେଳକୁ ବର୍ଷା ପରିମାଣ କମିବ ବୋଲି ଆଇଏମ୍ଡି ଆକଳନ କରିଛି। ଇଏ ହେଉଛି ଏବେକାର ବଡ଼ ଖବର। ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ବର୍ଷାକୁ ନେଇକି ଗତକାଲିଠୁ ଗୋଟେ ବଡ଼ ଆକଳନ କରାଯାଇଛି। ଆସନ୍ତା 14 ତାରିଖରୁ ପୁଣି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏବେ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ବା ପ୍ରଭାବ ଦେଖିବାକୁ ପାଇବା। କେଉଁ କେଉଁ ଜାଗାରେ ବର୍ଷାର ସ୍ଥିତି ସୃଷ୍ଟି ହୋଇପାରେ ଏବଂ କେତେ ଦିନ ପାଇଁ ଏମିତି ବର୍ଷା ଲାଗି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତ ଉତ୍ତର ଓଡ଼ିଶା ଯୋଉ ଜିଲ୍ଲାମାନେ ରହିଛନ୍ତି, ମୁଖ୍ୟତଃ ଗୋଟେ ଘୂର୍ଣ୍ଣିବଳୟ ଗତକାଲି ସକ୍ରିୟ ରହିଥିଲା। ସେ ଆସ୍ତେ ଆସ୍ତେ ଇଣ୍ଟେରିୟର ମୁଭମେଣ୍ଟ ହଉଛି ଏବଂ ସିଷ୍ଟମଟା ବର୍ତ୍ତମାନ ଇଣ୍ଟେରିୟର ଓଡ଼ିଶା ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ତ ସିଷ୍ଟମ ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲା ଏବଂ ଉତ୍ତର ଜିଲ୍ଲା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ହିଁ ବର୍ଷା ରହିବ। ଭାରି ବର୍ଷା ଜନିତ ସ୍ଥିତି ହୁଏତ କମିପାରେ, ଇଣ୍ଟେରିୟର ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ହେଇପାରେ, କିନ୍ତୁ ଗତକାଲି ଭଳିଆ ଯେମିତି ମେଜର ପ୍ରଭାବ ଥିଲା ସେମିତି ଆଉ ରହି ନପାରେ। କିନ୍ତୁ ଆଗାମୀ 24 ଘଣ୍ଟା ପରେ ଆସ୍ତେ ଆସ୍ତେ ସେ ମାନେ ସ୍ଥିତି ସୁଧାରିବ। 2-3 ଦିନ ଆପଣଙ୍କର ଶୁଷ୍କ ପାଗ ଦେଖା ଦେଇପାରେ ବା ଆପଣଙ୍କର ବର୍ଷା ଜନିତ ସ୍ଥିତି କମିପାରେ। କିନ୍ତୁ 10-11 ପରେ ଗୋଟେ ସିଷ୍ଟମ ଡେଭଲପ ହଉଛି, ଯୋଉଟା କି ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ଏବଂ ତାର ଲଘୁଚାପ ସେ 13-14 ବେଳକୁ ହୁଏତ ନେଇପାରେ ଏବଂ ସିଷ୍ଟମଟା ଉତ୍ତର ଓଡ଼ିଶା ଦେଇକି ଗତି କରିବାର ସମ୍ଭାବନା ରହୁଛି ବର୍ତ୍ତମାନର ଆକଳନ ଅନୁସାରେ। କିନ୍ତୁ ସିଷ୍ଟମର ସ୍ଲଗିଶ ମୁଭମେଣ୍ଟ ରହିବ, ମନ୍ଥର ଗତି ରହିବ, ଯାହା ପ୍ରଭାବରେ 13-14 ତଥା 12-13 ବେଳକୁ ତଥା ପରବର୍ତ୍ତୀ ସମୟରେ ବା 12-13ରୁ ପରବର୍ତ୍ତୀ ମାନେ ଆମେ କହିପାରିବା 3-4 ଦିନ ହୁଏତ ବର୍ଷା ଜନିତ ସ୍ଥିତି ଆପଣଙ୍କର ଓଡ଼ିଶାର ମାନେ ମୁଖ୍ୟତଃ ଉତ୍ତର ଓଡ଼ିଶା ଜିଲ୍ଲା, ଉପକୂଳ ଜିଲ୍ଲା ମାନଙ୍କରେ ଇନକ୍ରିଜ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ନିକଟ ଅତୀତରେ ଯେଉଁ ବର୍ଷାଟି ଲାଗି ରହିଲା ତାର ପ୍ରଭାବରେ ଆମେ ଦେଖିବାକୁ ପାଇଲେ ବିଭିନ୍ନ ଜାଗାରେ ବନ୍ୟା ସ୍ଥିତି ଉପୁଜିଲା, ଲୋକ ପାଣି ଘେରରେ ରହିଲେ। ଆଗାମୀ ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ସମାନ ଧରଣର ସ୍ଥିତି এই କ୍ଷେତ୍ରରେ ବି ଦେଖିବାକୁ ମିଳିବ?
ହଁ, ଗତକାଲି ଯୋଉ ସିଷ୍ଟମଟା ଇଣ୍ଟେରିୟର ଓଡ଼ିଶା ମାନେ ଉତ୍ତର ଓଡ଼ିଶା ତଥା ଇଣ୍ଟେରିୟର ଓଡ଼ିଶା ଦେଇକି ମାନେ ବର୍ତ୍ତମାନ ତ କେନ୍ଦ୍ରୀଭୂତ ଅଛି ଇଣ୍ଟେରିୟର ଓଡ଼ିଶା, କିନ୍ତୁ ଉତ୍ତର ଓଡ଼ିଶା ଦେଇକି ଯାଇଛି। ତ ଉତ୍ତର ଓଡ଼ିଶାରେ ମତେ ଲାଗୁଛି ଗତକାଲି ଭଲ ବର୍ଷା ରେକର୍ଡ ହେଇଥିବ ଏବଂ ଜଳସ୍ତର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଥିବ ଏବଂ ଆଗାମୀ ସିଷ୍ଟମ ମଧ୍ୟ ସେମ୍ ଉତ୍ତର ଓଡ଼ିଶା ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ ଦେଇକି ଗତି କଲା ଭଳିଆ ଲାଗୁଛି। ତ ମତେ ଲାଗୁଛି ଉତ୍ତର ଓଡ଼ିଶାରେ ଯୋଉ ଯୋଉ ନଦୀ ଅଛି, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଏଇସବୁ ନଦୀମାନଙ୍କରେ ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ପାଇବ। ହୁଏତ ବନ୍ୟା ସ୍ଥିତି ମଧ୍ୟ ଆପଣଙ୍କର 14-15 ତଥା ତା ପରବର୍ତ୍ତୀ ସମୟରେ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ କିନ୍ତୁ ମହାନଦୀର ଅବବାହିକାରେ ନିଶ୍ଚିତ ଭାବେ ବର୍ତ୍ତମାନର ସିଷ୍ଟମ ପ୍ରଭାବରେ ମଧ୍ୟ ଜଳସ୍ତର ବୃଦ୍ଧି ରହିବ ଏବଂ ମହାନଦୀର ଯୋଉ ଅବବାହିକା ଅଛି ସେଇ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଜେନା, ପଛକୁ ପଛ ଲଘୁଚାପ ଏ ବିଭିନ୍ନ ସ୍ଥାନ ପାଇଁ ଚିନ୍ତାର କାରଣ ହୋଇଛି। ଗୋଟେ ଲଘୁଚାପ ଗଲା ପରେ ପ୍ରବଳ ବର୍ଷା ହେଉଛି, ତାପରେ ପରେ ଆଉ ଗୋଟେ ଲଘୁଚାପ ଆସୁଛି, ସେଠି ବି ସମାନ ଧରଣର ପ୍ରବଳ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଉଛେ। ଏ ପ୍ରକାର ସ୍ଥିତି ପାଇଁ ଆଗତୁରି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିପାରେ କି ଆଗାମୀ ସମୟରେ? କାରଣ ଲଗାଣ ବର୍ଷା ଏବଂ ତୁହାକୁ ତୁହା ଲଘୁଚାପ ପ୍ରଭାବରେ ବନ୍ୟା ସ୍ଥିତି ଉପୁଜୁଛି। ଲୋକଙ୍କୁ ସଠିକ୍ ଢଙ୍ଗରେ ସହାୟତା ବା ମୌଳିକ ସୁବିଧା ପହଞ୍ଚାଇବା ଭିତରେ ଆଉ ଗୋଟେ ବଡ଼ ଆହ୍ୱାନ ପରବର୍ତ୍ତୀ ପର୍ଯ୍ୟାୟରେ ତିଆରି ହେଉଛି। ତେଣୁ ଏ ସ୍ଥିତିର ମୁକାବିଲା ପାଇଁ ଟିକେ ଆଗତୁରିଆ ପ୍ରସ୍ତୁତିର ଆବଶ୍ୟକତା ରହୁଛି କି ଏବଂ ଦୀର୍ଘମିଆଦୀ ପ୍ରସ୍ତୁତିର ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଅବପାତ ଓଡ଼ିଶା ଦେଇକି ଯାଇଛି। ଗୋଟେ ଲଘୁଚାପ ବର୍ତ୍ତମାନ ସମୟରେ ଗଲା, ଯୋଉଟା କି ବନ୍ୟା ସ୍ଥିତିକୁ ଆଉ ଟିକେ ମାନେ ଇଏ ଏଗ୍ରିଭେଟ୍ କଲା। ଦେନ୍ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଯାଉଛି, ଯୋଉଟା ମଧ୍ୟ ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ ପର୍ଟିକୁଲାରଲି ସବୁ ଯାକ ସିଷ୍ଟମ ଆପଣଙ୍କର ଉତ୍ତର ଓଡ଼ିଶା ଦେଇକି ହିଁ ଯାଇଛି। ତ ସେଇଥିପାଇଁ ଉତ୍ତର ଓଡ଼ିଶାର ଯୋଉ ନଦୀମାନେ ଅଛନ୍ତି, ନିଶ୍ଚିତ ଭାବେ ସେମାନେ ଟିକେ ମାନେ ଭଲନେରେବଲ ମାନେ ଯୋଉ କ୍ରାଇଟେରିଆ ରହୁଛି ସେଇଟାକୁ କ୍ରସ୍ କରିସାରିଲେଣି ଅଲରେଡି। ତ ସେଇଥିପାଇଁ ମତେ ଲାଗୁଛି ଯୋଉ ଯୋଉ ନଦୀମାନେ ଫୁଲିଛନ୍ତି ବା ଆପଣଙ୍କର ଯୋଉ ଯୋଉ ନଦୀମାନଙ୍କର ପାଖାପାଖି ଅଞ୍ଚଳରେ ରହିଛି ମାନେ ଗ୍ରାମ, ତ ସେଇଠି ଆପଣଙ୍କର କେମିତି ସ୍ଥିତି ରହ ମାନେ ସୁଧାରିବ ଏବଂ ଆଗାମୀ ସିଷ୍ଟମ ଯୋଉ ଆସୁଛି ସେଇଟାକୁ ଆମେ କେମିତି ବର୍ତ୍ତମାନରୁ ଆପଣ ତା ପାଇଁ କେମିତି ଯୋଜନା ପ୍ରସ୍ତୁତ କରିବେ ଏବଂ ଜଳସ୍ତର କେମିତି ଅଧିକା ମାତ୍ରାରେ ବୃଦ୍ଧି ପାଇକି ଜନଜୀବନ ଉପରେ ଯେମିତି କ୍ଷୟକ୍ଷତି ନ ପହଞ୍ଚେଇ ପାରେ, ସେଇଥିପାଇଁ ଆମକୁ ଯୋଜନା କରିବାର ଅଛି ଏବଂ ବର୍ତ୍ତମାନ ଆମକୁ ତା ପାଇଁ ପ୍ରପର ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ତା ପାଇଁ ଅବଲମ୍ବନ କରିବାର ଅଛି।
ଶ୍ରୀଯୁକ୍ତ ଜେନା, ଲଘୁଚାପ ସମୟରେ, କ୍ଷମା କରିବେ, ମୌସୁମୀ ସମୟରେ ଲଘୁଚାପ ହୋଇଥାଏ, ଲଘୁଚାପ ଜନିତ ବର୍ଷା ହୋଇଥାଏ, କିନ୍ତୁ ନିକଟ ଅତୀତରେ ଦେଖିବେ ଯଦି ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏଥରକ ଲଘୁଚାପର ପ୍ରଭାବ ଟିକେ ବେଶୀ ରହୁଛି, ବେଶୀ ଦିନ ପାଇଁ ଲଘୁଚାପ ରହୁଛି, କ୍ରମାଗତ ଭାବରେ ପଛକୁ ପଛ ଅଧିକ ଲଘୁଚାପ ରହିବା, ଏହାକୁ ଆପଣ ପାଣିପାଗ ବିଜ୍ଞାନୀମାନେ ସକାରାତ୍ମକ ଦୃଷ୍ଟିରେ ଦେଖନ୍ତି ନା ଇଏ ଭଲ ଖବର ନୁହେଁ?
ଦେଖନ୍ତୁ, ସକାରାତ୍ମକ ନକାରାତ୍ମକ ସେମିତି କିଛି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବେ, ଦେଖନ୍ତୁ, ଏଲିନୋ ସ୍ଥିତି ଯୋଗୁଁ ବର୍ତ୍ତମାନର ଯୋଉ ପାଣିପାଗ ରହିଛି, ନିଶ୍ଚିତ ଭାବେ ସେଇଥିରେ ଆନୋମାଲିସ୍ ବହୁତ ଦେଖାଯାଉଛି। ମାନେ ଆପଣଙ୍କର ଯୋଉ କ୍ଲାଇମେଟ ଭେରିଏବିଲିଟି ହଉ କି କ୍ଲାଇମେଟ ଆପଣଙ୍କର ଚେଞ୍ଜ ପ୍ୟାଟର୍ନ ବହୁତ ମାତ୍ରାରେ ଦେଖାଦଉଛି, ଯାହା ପ୍ରଭାବରେ ଆପଣ ଯଦି କହିପାରିବେ, ଅଲ ଇଣ୍ଡିଆ ଯଦି ଦେଖିବା ତ ମାନେ ବର୍ଷା ସ୍ଥିତି ସ୍ୱଳ୍ପ ବୃଷ୍ଟିପାତ ହେଇଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର କେବଳ ଓଡ଼ିଶା ଏବଂ ଛତିଶଗଡ଼ରେ ଆପଣ ଯଦି ଏଜ୍ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍ ଦେଖିବେ, ସ୍ୱାଭାବିକରୁ ଭାରି ମାତ୍ରାରେ ବର୍ଷା ହେଇଛି, ତ ଅଧିକା ମାତ୍ରାରେ ବର୍ଷା ହେଇଛି। ତ ଏଇଟା ଗୋଟେ ନିଶ୍ଚିତ ଭାବେ କ୍ଲାଇମେଟ ଚେଞ୍ଜର ମାନେ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଏଲିନୋ ଫେଜରେ ନିଶ୍ଚିତ ଭାବେ ଅନିୟମିତତା କହିପାରିବା ଆମେ ବର୍ଷାର। ତ କୋଉ ଜାଗାରେ ଭଲ ବର୍ଷା ହଉଛି ତ କୋଉ ଜାଗାରେ ଖରାପ ବର୍ଷା ହଉଛି, କୋଉ ଜାଗାରେ ବନ୍ୟା ସ୍ଥିତି ଉପୁଜୁଛି ତ କୋଉ ଜାଗାରେ ମରୁଡି ସ୍ଥିତି ଉପୁଜୁଛି। ଆପଣ ଯଦି ଦେଖିବେ ତାମିଲନାଡୁ, କର୍ଣ୍ଣାଟକ, କେରଳ, ସେଠି ଆପଣଙ୍କର ମରୁଡି ସ୍ଥିତି ବର୍ତ୍ତମାନ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ମରୁଡି ସ୍ଥିତି ଅଛି। ମୁଖ୍ୟତଃ ଉତ୍ତର ଭାରତର କିଛି କିଛି ବିହାର ଜାଗାରେ ମଧ୍ୟ ମରୁଡି ସ୍ଥିତି ଅଛି। ତ ସେଇଥିପାଇଁ ଆମେ କହିପାରିବାନି ଯେ ଏଇଟା ଗୋଟେ ମାନେ ସକାରାତ୍ମକ ତଥା ନକାରାତ୍ମକ। ଓଡ଼ିଶା ପାଇଁ ହୁଏତ ଏ ବର୍ଷ ଯୋଉ ବର୍ଷା ହେଇଛି, ଉତ୍ତର ଓଡ଼ିଶା ପାଇଁ ହୁଏତ ନକାରାତ୍ମକ ହେଇପାରେ, କିନ୍ତୁ ଯଦି ଦକ୍ଷିଣ ଓଡ଼ିଶା ଦେଖିବା, କେନ୍ଦ୍ରୀୟ ଓଡ଼ିଶା ଦେଖିବା, ହୁଏତ ସେଇ ବର୍ଷା ଆପଣଙ୍କର ଚାଷ କାର୍ଯ୍ୟ ପାଇଁ ସୁହାଇବ। ତ ମତେ ଲାଗୁଛି ଏଟାକୁ ତା ପାଇଁ ଆମେ ପ୍ରପର ମ୍ୟାନେଜମେଣ୍ଟ ପ୍ରାକ୍ଟିସେସକୁ ନେଇକି ଚାଲିବାକୁ ପଡିବ। ଯେହେତୁ ଏ ବର୍ଷ ଏଲିନୋ ରହୁଛି, ତ ନିଶ୍ଚିତ ଏ ବର୍ଷାରେ ଅନିୟମିତତା ରହିବ ଏବଂ ବନ୍ୟାଜନିତ ଯୋଉ ବର୍ତ୍ତମାନ ଉପୁଜିବାର ଚାନ୍ସେସ୍ ରହିଛି ବା ଅଲରେଡି ହେଇଥିଲା, ବର୍ତ୍ତମାନ ଆଉ ଟିକେ ଏଗ୍ରିଭେଟ୍ ହେବାର ଚାନ୍ସେସ୍ ରହିଛି, ତା ପାଇଁ ଆମକୁ ପ୍ରପର ପଦକ୍ଷେପ ନେବାର ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ। ଆଗାମୀ 7 ଦିନ ଧରିକି ରାଜ୍ୟରେ କେମିତି ବର୍ଷାର ପ୍ରଭାବ ରହିବ, ଉତ୍ତର ଓଡ଼ିଶା କେମିତି ପ୍ରଭାବିତ ହେବ, ଖାସ କରିକି ଯେହେତୁ ଅନେକ ସବୁ ଜାଗା ଅଛି, ଅଞ୍ଚଳ ଅଛି ବନ୍ୟା ସ୍ଥିତି ଯୋଗୁଁ ବା ବନ୍ୟା ପ୍ରଭାବ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ ହେଇଯାଇଛି, ଏବେ ପୁଣି ସେଠି ବର୍ଷା ହେବ ଏବଂ ସ୍ଥିତି ଆହୁରି ଉତ୍କଟ ହେଇପାରେ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି।